କରିଲି ସମସ୍ତ କକ୍ଷ, ତଥାପି କାହିଁ ଭୀମଙ୍କୁ ନ ପାରିଲି ଦେଖି। ସହଦେବ, ବିପଦର ସମ୍ମୁଖୀନ ହୋଇଛି କି ମଧ୍ୟମ ପାଣ୍ଡବ?
ନାଇଁ ଭାଇ, କୌଣସି ବିପଦ ପାଇଁ ବୃକୋଦର ପତି ମହାକ୍ରୋଧେ ଅନହାର ରୋଷଗୃହେ ଶୟନ କରିଛନ୍ତି ଭାଇ ଭୀମସେନ।
ଭାଇ, ଆହାର ନିଦ୍ରାରେ ଯାର ମନେ ନାହିଁ ତୃପ୍ତି, ସେହି ଭୀମ କାହିଁ ପାଇଁ ଅନାହାର ଛନ୍ତି ରସଗୃହେ।
ମୂର୍ଖ ବୃକୋଦର, ପ୍ରତିଦିନ କଳହରେ ଥାଏ ତାର ଇଚ୍ଛା, ବୃଥା କଥା ବୃଥା ବାଦ ବିବାଦରେ ଲିପ୍ତ ତାର ମତି।
ନା ଭାଇ, ଅନାହାରେ ଭୀମ ଯଦି କରିଛନ୍ତି କ୍ରୋଧ, ନିଶ୍ଚୟ ଭୀମ ଅନ୍ତରେ ଲାଗିଛି ଆଘାତ।
ଅତୃପ୍ତ ଅସନ୍ତୋଷ ମନ୍ଦମତି ଭୀମ, ଖଳ ମନ୍ଦ ବୁଦ୍ଧି, ପ୍ରତିଦିନ କଳହରେ କରୁଥାଏ ଇଚ୍ଛା। ତେଣୁ କିପରି କେ ଜାଣିମ କାହିଁକି ଭୀମ ଅନ୍ତରେ ଆଜି ଲାଗିଅଛି ଦୁଃଖ?
ଜାଣି ମଧ୍ୟ ନୀରବରେ ରହିଅଛୁ ତୁ, ତେଣୁ ଭୀମ ଅନ୍ତରର କଥା ଜାଣିନାହୁଁ ବୋଲି କହୁଅଛୁ ମୁଖେ।
ମା,
ଦୁର୍ଯ୍ୟୋଧନ ବୋଲି ଅନାହାରେ ରୋଷଗୃହେ ରହିଅଛି ଭୀମ।
ଉପଯୁକ୍ତ କହିଛନ୍ତି ମା, ପଞ୍ଚ ଭାଇର ପଞ୍ଚ ପିତା ନାମ କହେ ଦୁର୍ଯ୍ୟୋଧନ।
ଯୋଗ୍ୟ ପ୍ରତିଶୋଧ ପାଇଁ ଉତ୍ତପ୍ତ ଶୋଣିତ ଅଟେ ନକୁଳର ଅଙ୍ଗେ, କିନ୍ତୁ ଜ୍ୟେଷ୍ଠ ଭ୍ରାତା ମଥାପତି ସାହୁଯାଆନ୍ତି କଳଙ୍କର କ୍ଷୁଦ୍ର କଷାଘାତ।
ଶୟ ପାହାଡ଼ରେ ଗଦାଘାତ କରେ ଦୁର୍ଯ୍ୟୋଧନ, ବାଲ୍ୟକାଳୁ ଈର୍ଷା କରେ ମୂର୍ଖ ପୁଣି ଜଣ ଜଣ କରି ପିତାର ନାମ ଉଚ୍ଚାରଣ। ବଂଶ ଦଂଶ ଯଜ୍ଞର କରଇ ସେ ପ୍ରତିଷ୍ଠା।
ପାଗଳ କି ହୋଇଲରେ ସର୍ବେ, କାହିଁକି ସଂଗ୍ରାମ ହେବ କୁରୁ ପାଣ୍ଡବର? ଦୁର୍ଯ୍ୟୋଧନ ନୁହଇ କି ତୁମର ଅଗ୍ରଜ? ଆରେ ଭାଇ, ମାନି ମୋର ବୋଲ, ମୋ ପରି ସମ୍ମାନ ଦିଅ ଭାଇ ଦୁର୍ଯ୍ୟୋଧନ।
ଭାଇ, ଭାଇ ଯଦି ଦୁର୍ଯ୍ୟୋଧନ ପଞ୍ଚ ପାଣ୍ଡବର ବାରୁଣାତ୍ୟ ରଖାଇ ଆମକୁ କେଉଁପରି ହସ୍ତିନାରେ ହୋଇଛି ସମ୍ରାଟ।
ପାର୍ଥ, ଭାଇ ଦୁର୍ଯ୍ୟୋଧନ ରାଜା ହେଉ ପଞ୍ଚକଟକରେ, ଆଉ ଅରଣ୍ୟରେ ରହି ଆମ୍ଭେ ହେଉଥିବା ସୁଖୀ। ଆରେ ଭାଇ, ବନବାସୀ ହେଲେ ମଧ୍ୟ ହସ୍ତିନାଧିପତି ଆମର ଯେ ଭାଇ।
ଯୁଧିଷ୍ଠିର,
ନହୁକୁ କ୍ଷତ୍ରିୟ ସନ୍ତାନ, ତୋ ଅନ୍ତରରେ ନ ଜାଗେ କି ପ୍ରତିଶୋଧ ଇଚ୍ଛା? ଶତ୍ରୁ ରୂପେ ଦୁର୍ଯ୍ୟୋଧନ ମନ୍ଦ ଚିନ୍ତେ ତୋର, ତୁ କାହିଁକି ଭାଇ ଭାଇ କହି ସହୁଛୁ ଯନ୍ତ୍ରଣା?
ମା, କ୍ଷମା କର ତୋର ଅବାଧ୍ୟ ସନ୍ତାନେ। ଯୁଧିଷ୍ଠିର, ଭୀମାର୍ଜୁନ, ନକୁଳ, ସହଦେବ କି କେବଳ ତୋର ପୁତ୍ର? ଆଉ ଦୁର୍ଯ୍ୟୋଧନ, ଦୁଶା ସମସ୍ତ କୌରବ ନୁହନ୍ତି କି ତୋହର ସନ୍ତାନ? କାହିଁକି ଉଣା କରୁ ସେମାନଙ୍କ ଠାରୁ ସ୍ନେହ? ମା, ଭାଇ ଦୁର୍ଯ୍ୟୋଧନ ଯଦି କରିଅଛି ତ୍ରୁଟି, ତା ପାଇଁ ପାଦ ଧରି କରେ କ୍ଷମା ଭିକ୍ଷା। ଭୁଲି ଯାଇ ଦୁର୍ଯ୍ୟୋଧନ ଦ୍ରୋହ, ସେ ଯେ ତୋର ପୁତ୍ର ଆଉ ଯୁଧିଷ୍ଠିରର ସ୍ନେହର ଅନୁଜ।
ନା ଯୁଧିଷ୍ଠିର, ପୁତ୍ର ବୋଲି ଦୁର୍ଯ୍ୟୋଧନ ପ୍ରତି ନାହିଁ ମୋର ସ୍ନେହ। କୁନ୍ତୀର ତନୟ ଯଦି ହୁଅନ୍ତା ଦୁର୍ଯ୍ୟୋଧନ, ସଭା ମଧ୍ୟେ କୁନ୍ତୀ ପଞ୍ଚପତି ନାମ କହନ୍ତା କି ମୁଖେ?
ମା, ଭୁଲ କିଛି କହିନାହିଁ ଭାଇ ଦୁର୍ଯ୍ୟୋଧନ। ସମଗ୍ର ସଂସାର ଯୁଧିଷ୍ଠିର ଧର୍ମଙ୍କ ତନୟ, ବୃକୋଦର ପବନ ତନୟ, ସବ୍ୟସାଚୀ ଅର୍ଜୁନ ଇନ୍ଦ୍ରଙ୍କ ସନ୍ତାନ, ଆଉ ଅଶ୍ୱିନୀ କୁମାର ପୁତ୍ର ଭାଇ ମୋ ନକୁଳ, ପଣ୍ଡୁପୁତ୍ର ଭାଇ ସହଦେବ।
ତୋ ଅନ୍ତର କି ଉପାଦାନରେ ଗଢା?
ବର୍ତ୍ତମାନ କର ସେ ଉପାୟ, ସେହି ଉପାୟ ବୃକୋଦର ମନ ହୋଇବ ସନ୍ତୁଷ୍ଟ।
ପାଣ୍ଡବର ଦିଗ ପ୍ରଦର୍ଶକ କୃଷ୍ଣ, ତା ବିହୁନେ ଚିନ୍ତା କର ତାକୁ, ତାଙ୍କ ବିହୁନେ ପ୍ରାଣେ ଚିନ୍ତା ପାଇବ।
ହେ ଅରକ୍ଷର ରକ୍ଷ ମାଧବ ଦୀନବନ୍ଧୁ କୃଷ୍ଣ, ରକ୍ଷା କର ଏ ପଦ ସେବକଙ୍କୁ। ପ୍ରଣାମ ପ୍ରଭୁ।
ଏକ ସମସ୍ତ ପାଣ୍ଡବେ ଆଜି କାହିଁକି ରହିଛ ନୀରବେ? ଏ କି ନୂତନତା ଆଜି ପାଣ୍ଡବ ଶିବିରେ? ସମସ୍ତଙ୍କ ଅନ୍ତରେ ଭରିଛି ଖିନ୍ନତା। ଆଶ୍ଚର୍ଯ୍ୟ, ଧର୍ମରାଜ ମଧ୍ୟ ମ୍ରିୟମାଣ ଦେଖେ।
ଆହୁରି ଆଶ୍ଚର୍ଯ୍ୟ ତୁମେ ପାଣ୍ଡବର ବନ୍ଧୁ। ଆଶ୍ଚର୍ଯ୍ୟର ସୃଷ୍ଟିକର୍ତ୍ତା ଯଦି ଖୋଜି ବୁଲେ ଆଶ୍ଚର୍ଯ୍ୟର ତତ୍ତ୍ୱ, ତେବେ କିଏ କହିବ ଆଉ?
ଏ କଣ ମା, ସମସ୍ତେ ଅଛନ୍ତି ଏଠି, କିନ୍ତୁ କାହିଁ କ୍ଷତ୍ରିୟ ସାଧୁଳ ଭୀମକର୍ମ ବୀର ବୃକୋଦର?
ସଭା ମଧ୍ୟେ ଅପମାନ ଦେଲା ଦୁର୍ଯ୍ୟୋଧନ ବୋଲି ଅନାହାରେ ରସଗୃହେ ରହିଅଛି ଭୀମ। ଯାଅ କୃଷ୍ଣ, ଶାନ୍ତ କର ଭୀମର ଅନ୍ତର।
ବେ ହଁ ସର୍ବେ, ଯାଉଛି ମୁଁ ବୃକୋଦର ପାଶେ।
ମା, ତୋର ଅବାଧ୍ୟ ପୁତ୍ରଗଣଙ୍କୁ କର ଆଶୀର୍ବାଦ, ଯେପରି ସେମାନେ ଭୁଲି ନ ଯାଆନ୍ତି ସତ୍ୟର ସମ୍ମାନ।
ଯୁଧିଷ୍ଠିର, ସତ୍ୟ ଧର୍ମେ ଥାଉ ତୋର ମତି, କିନ୍ତୁ ଭୁଲି ନ ଯାଉ ଯେପରି ତୁ କ୍ଷତ୍ରିୟ ସନ୍ତାନ। ଆଉ ହସ୍ତିନାରେ ଅଛି ତୋର ନାର୍ଯ୍ୟ ଅଧିକାର, ନାର୍ଯ୍ୟ ଅଧିକାର।
ଦୁର୍ଯ୍ୟୋଧନର ପ୍ରବଳ ପ୍ରତିଦ୍ୱନ୍ଦ୍ୱୀ ମଧ୍ୟମ ପାଣ୍ଡବ ଭୀମ, କିନ୍ତୁ କାହିଁକି କାହିଁକି ଏ ପ୍ରତିଦ୍ୱନ୍ଦିତା? ହେ ଧର୍ମଦେବ, କହିଦିଅ ମୋତେ କେଉଁପରି ଭୀମ ପ୍ରାଣ ପାଇବ ଆଶ୍ୱସ୍ତି?
ଯେଉଁଦିନ ସେଇ ଅନ୍ଧପୁତ୍ର ଅନ୍ଧ ଦୁର୍ଯ୍ୟୋଧନର ଉନ୍ନତ ଲଲାଟରେ ରଖିବ ତା ପାଦ, ସେଇଦିନ ତୃପ୍ତ ହେବ ଏଇ ଭୀମର ଅନ୍ତର।
ଭୀମ, ଆଜି କି ନୂତନତା ତୋର?
ଏ କେବଳ ନୂତନତାର ଉପକ୍ରମଣିକା ମାତ୍ର ଭାଇ। ଏହିପରି ଅନେକ ଅବଶେଷ ଭରି ରହିଛି ଏଇ ଭୀମର ଅନ୍ତର, ଯାହା ଦେଖି ସ୍ତମ୍ଭୀଭୂତ ହୋଇବ ଦୁନିଆ। ଆଉ ମୋର ଏଇ ଉଗ୍ର ପଦାଘାତ ରେଣୁ ରେଣୁ କରାଇବେ ଦୁର୍ଯ୍ୟୋଧନ ପିଣ୍ଡ। ହଁ, କୃଷ୍ଣ କୃଷ୍ଣ ସଭା ମଧ୍ୟରେ କି କହିବା ପାଇଁ ଉପଦେଶ ଦେଇଥିଲେ ମତେ?
ବୃକୋଦର, ବାରମ୍ବାର କହୁଛି ମୁଁ, କହିବ ଗୋଲକ ତନୟ, ମନ କାହିଁକି ଦେଉଛ ପାଶୋରି?
କହିବି ଗୋଲକ ତନୟ। ଏଇଥର କହିବି ଗୋଲକ ତନୟ।
ନାରାୟଣ, ଭୀମ ହୃଦୟ ବିଷବୀଜ କରିଲ ବପନ, ନିଶ୍ଚୟ ଏହି ଛଳବାଣୀ ଦିନେ କାରଣ ହେବ ମହାସମରର। ମହାମୂର୍ଖ ଭୀମ, ତାକୁ ପୁଣି ଶିଖାଇଲ ଏହି ଧ୍ୱଂସ ମନ୍ତ୍ର।
ଗୋଲକୁଣ୍ଡା, ଗୋଲକୁଣ୍ଡା, ଗୋଲକୁଣ୍ଡା। କାହିଁ କାହିଁ କୋଉଠି ରହିଲା ସେଇ ମୋ କୃଷ୍ଣ ଦତ୍ତ ବାକ୍ୟ?
ଗୋଲକୁଣ୍ଡା ନୁହେଁ ବୃକୋଦର, କହିବ ଗୋଲକ ତନୟ।
ଶରଣ ରହିଲା ବାକ୍ୟ ତୁମରି କୃଷ୍ଣ। ଏଇଥର ସଭା ମଧ୍ୟେ ଉଚ୍ଚାରଣ କରିବି ତନୟ।
ଯଦୁପତି, ଏହି ଦେଖୁଛ ତ ମହାମୂର୍ଖ ଭୀମ ସାଉଁଟଇ ବିସ୍ମରଣ ବାକ୍ୟ, ତାକୁ ପୁଣି ଶିକ୍ଷା ଦେଇ ଏହି ଧ୍ୱଂସ ମନ୍ତ୍ର ଜହ୍ଲାଦ ହସ୍ତେ ତୋଳିଦେଲ ସୁତୀକ୍ଷ୍ଣ ସାୟକ।
ଗୋଲକୁଣ୍ଡା ସହଦେବ, ଜାଣିଛୁ କିରେ ବାବା ସେଇ କୃଷ୍ଣଦତ୍ତ ବାକ୍ୟ?
ଭାଇ, କହିବ ଗୋଲକ ତନୟ?
ହଁ, କହିବି ଗୋଲକ ତନୟ। ଉପଯୁକ୍ତ ଉପଯୁକ୍ତରେ ସହଦେବ, ସ୍ମରଣ ରଖିଥା ତୁ କୃଷ୍ଣଦତ୍ତ ବାକ୍ୟ। ସଭା ମଧ୍ୟରେ କେବେ ହୋଇବ ବିସ୍ମରଣ ମୋର, ଉପଯୁକ୍ତ ସମୟରେ ସ୍ମରଣ ତୁ କରାଇବୁ କୃଷ୍ଣ ଦତ୍ତ ବାକ୍ୟ। ଭାଇ, ଭାଇ, ଚାଲନ୍ତୁ ଚାଲିଯିବା ହସ୍ତିନା ରାଜ ଦରବାର। ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର, ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର, ଜୟ ଶ୍ରୀକୃଷ୍ଣଙ୍କର, ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର, ଜୟ ଶ୍ରୀକୃଷ୍ଣଙ୍କର।
ଦର୍ଶକ ବନ୍ଧୁ, ମହାପ୍ରତାପୀ ହସ୍ତିନା ସମ୍ରାଟ ରାଜା ଦୁର୍ଯ୍ୟୋଧନଙ୍କ ରାଜ ଦରବାର।
ସୁନ୍ଦର, ଅତି ସୁନ୍ଦର ନିସର୍ଗ ସୁଷମର ହସ୍ତିନା ନଗରୀ, ମନ୍ଦୁରା ମଣ୍ଡନ କରି ମଦ ଗର୍ଭ ପରିବେଷକ ରହିଛି ହସ୍ତିନାର ଚତୁର୍ଦିଗେ। ମହାପରାକ୍ରମୀ ମରଣ କୃତାନ୍ତ ସପ୍ତରଥିଙ୍ଗ ବାହୁର ପ୍ରତାପେ ସୁରକ୍ଷିତ ମୋର ଏହି ରାଜ୍ୟ। ମହାପରାକ୍ରମୀ ସତ୍ୟସନ୍ଧ ପିତାମହ ଭୀଷ୍ମ ଅନିଦ୍ର ପ୍ରହରୀ ସମ ରକ୍ଷା କରିଛନ୍ତି ହସ୍ତିନାର ରାଜସିଂହାସନ। କ୍ଷତ୍ରିୟ ଶାର୍ଦ୍ଦୁଳ ଗୁରୁଦେବ ଦ୍ରୋଣ, ମହାଦାନୀ କର୍ଣ୍ଣ, ରଣରଙ୍ଗା ବୀର ଦୁଶାସନ, ସିନ୍ଧୁପତି ଅଶ୍ୱତ୍ଥାମା, ମଦ୍ରପତି ଶଲ୍ୟଙ୍ଗ ବାହୁର ପ୍ରତାପେ ସୁରକ୍ଷିତ ମୋର ଏହି ରାଜ୍ୟ। ଏହି ବିଶାଳ ବାହିନୀକୁ ପ୍ରକ୍ଷେପଣ କରି ମୂର୍ଖ ଭୀମ ପରାଜିତ କରିଛି କୌରବକୁ। ସୀମାଣି କ୍ରୀଡ଼ା ବିନୋଦେ ମୂର୍ଖ ଭୀମ ପଦାଘାତ କରିଛି ଦୁର୍ଯ୍ୟୋଧନ ପକ୍ଷେ।
ଆବଦ୍ଧ ହୁଅତୁ ପାଣ୍ଡବ ସହିତ ଭ୍ରାତୃତ୍ୱ ବନ୍ଧନେ, ପାଶୋରିବେ ଅତୀତର କଳଙ୍କିତ କଥା। କୌରବ ପାଣ୍ଡବ ଭ୍ରାତୃତ୍ୱ ବନ୍ଧନ କରି ସନ୍ଦର୍ଶନ ସମଗ୍ର ସଂସାର ଦାସତ୍ୱ ସ୍ୱୀକାର କରିବ ତୋହରି ଚରଣେ।
ନା ନା ପିତାମହ,
ଉଦ୍ଧତ ପାଣ୍ଡବର ମଦାନ୍ଧ ପ୍ରକୃତିକୁ କଦାପି କ୍ଷମା ଦେବା ନାହିଁ କୌରବର ଶକ୍ତି। ଜିମାଣିରେ ଭୀମ ଯାହା କରିଛି କୁକର୍ମ, ସେଥିପାଇଁ କୌରବ ପାଣ୍ଡବ ମଧ୍ୟରେ ହୋଇବ ସଂଗ୍ରାମ।
ଶେଷ ପରିଣତି କୁରୁକୁଳ ସମୂଳ ନିର୍ମୂଳ।
ଧର୍ମରାଜ ଯୁଧିଷ୍ଠିର ଅଜାତ ଶତ୍ରୁ ଅଗପି ପୁରୁଷ, ପ୍ରତି କାର୍ଯ୍ୟ ପ୍ରତିଟି ସମୟ ଶୁଭ ଚିନ୍ତା କରନ୍ତି ସେ କୌରବଙ୍କ ପ୍ରତି। ଯଦି କୌରବଙ୍କ ସମର୍ଥରେ ସେ କର ପଞ୍ଚ ପାଣ୍ଡବଙ୍କୁ, ତେବେ ଧୂଳିର ଦୁନିଆ ହୋଇବ ବୈକୁଣ୍ଠ।
ପ୍ରତାରକ ଯୁଧିଷ୍ଠିର ଧର୍ମ ସନ୍ଧ ନାମ ସ୍ନେହ ଯଦି ଥାଏ ତାର କୌରବଙ୍କ ପ୍ରତି, ସୀମାଣିରେ କୁକର୍ମ କାହିଁକି କଲା ବୃକୋଦର? ସେ କ୍ରୀଡ଼ାରେ ଉପସ୍ଥିତ ନଥିଲା କି ସେ?
ବୃଥା ଆତ୍ମା ଅଭିମାନ କର ନାହିଁ ଶଲ୍ୟ। ଭିତରରେ ତ୍ରୁଟି ନାହିଁ ପାଣ୍ଡବ ପକ୍ଷର। ତୁମେ ସବୁ ମୂଷିକର ଦଳ, ପରାଜିତ କରିପାରିବ କି ମର୍ଜନକୁ କେବେ?
ପୁତ୍ର, ସ୍ତବ୍ଧ ହୁଅ ତୁମେ। ଭାବିଛ କି ହୀନବଳ କୌରବ ପାଣ୍ଡବ ପଥେ? ଭାତୃ ସ୍ନେହ ପର୍ଯ୍ୟନ୍ତ ସୁପ୍ତ ଥିଲେ କୌରବ ଈଶ୍ୱର। ଅନନ୍ୟ ପାଣ୍ଡବର ଅଧତ ଗାରିମା ପୁଣି ଜାଗ୍ରତ କରାଉଛି ସୁପ୍ତ କେଶରୀକୁ।
ନା ନା କୁନ୍ଧୁପତି, ସମଗ୍ର ସଂସାର ସ୍ମୃତି ଗାନ କରେ ପାଣ୍ଡବର।
ଗୁରୁଦେବ, ପକ୍ଷପାତ କରି କର ନାହିଁ ସ୍ତୁତିଗାନ ପାଣ୍ଡବ ପକ୍ଷର। ସମୟର ସୁଯୋଗରେ ଭୀମ ହୋଇଛି ବିଲି ବିଜେତା ଝିମାନି କ୍ରୀଡ଼ାରେ। ଭାବୁଛ କି ଶକ୍ତି ଶୂନ୍ୟ ହୀନବଳ ଅଟନ୍ତି କୌରବେ? ଧର୍ମ ସନ୍ତ ଧର୍ମପ୍ରିୟ ଯୁଧିଷ୍ଠିର ବୋଲି କହୁଅଛ ଯାହା, ଦୃଢ଼ କଣ୍ଠେ ମୁଁ ତାର କରେ ପ୍ରତିବାଦ। ଯୁଧିଷ୍ଠିର ପ୍ରତାରକ, ଯୁଧିଷ୍ଠିର ମିଥ୍ୟାବାଦୀ।
ନା ନା ଅଙ୍ଗପତି କର୍ଣ୍ଣ, ଭ୍ରାନ୍ତ ବସେ ମିଥ୍ୟା କେବେ କହି ନାହିଁ ଦିନେ। ଏତେ ଶୀଘ୍ର ଯୁଧିଷ୍ଠିର ହେବ ମିଥ୍ୟାବାଦୀ?
ଧର୍ମଙ୍କ ନନ୍ଦନ ଯୁଧିଷ୍ଠିର ବସ ନିଜ ସ୍ଥାନେ। ଅର୍ଜୁନ ବସ ଆତ୍ମଜ ଅଳଙ୍କୃତ କର ନିଜ ସ୍ଥାନ। ନକୁଳ ଅଶ୍ୱିନୀ କୁମାର ପୁତ୍ର ବସ ଏହି ସ୍ଥାନେ। ସହଦେବ ପାଣ୍ଡୁକ ନନ୍ଦନ ଆସ ଭାଇ ବସ ମୋ ନିକଟେ। ଭୀମ ପବନ ନନ୍ଦନ ବସ ନିଜ ସ୍ଥାନେ।
ବସୁଛି ବସୁଛି ରେ ଗୋଲକତନୟ।
ସଭା କାର୍ଯ୍ୟ ଆଜି ପାଇଁ ହୋଇଲା ସ୍ଥଗିତ। ଇଚ୍ଛା କଲେ ସର୍ବେ ସଭା କକ୍ଷ ତ୍ୟାଗ କରି ଯାଇପାର ସର୍ବେ।
ଯୁଧିଷ୍ଠିରଙ୍କର ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର ଜୟ, ଧର୍ମରାଜ ଯୁଧିଷ୍ଠିରଙ୍କର ଜୟ।
ଦୁଶାସନ ଭାଇ, ମାତା ଗାନ୍ଧାରୀଙ୍କୁ ନେଇ ଆସ କୁରୁସଭା ମଧ୍ୟେ।
ଯଥାଦେଶ ଭାଇ।
ଯାଅ ଦୁଶାସନ।
ପବିତ୍ର ସୋମବଂଶ କୁଳବଧୂ ସାମ୍ରାଜ୍ଞୀ ଗାନ୍ଧାରୀ ବୃଥା ଅଭିମାନେ ଛିନ୍ନ କରି ସକୁଳ ମର୍ଯ୍ୟାଦା ରାବଣ ରାଜସଭା ମଧ୍ୟେ।
ତୁମ ସମସ୍ତ ଦୁର୍ବଳଙ୍କୁ ଦେଲି ନିଷ୍ଠୁର ଆଦେଶ, ସଭାକକ୍ଷ ତ୍ୟାଗ କରି ଯାଇପାର ସର୍ବେ।
ମୂର୍ଖ ଦୁର୍ଯ୍ୟୋଧନ, ତୋର ଅଭିମାନ କରାଇବ ଦିନ ତତେ ଦଣ୍ଡର ଭିକାରୀ। ହଁ ହଁ, ଦଣ୍ଡର ଭିକାରୀ।
ଦୁର୍ଯ୍ୟୋଧନ, ଆରେ ତୁ ମତେ ଡକାଇଛୁ ରାଜସଭାକୁ?
ହଁ ମା, ଡକାଇଛି ତତେ।
କାହିଁକି?
କହ ମା, ଗୋଲଖତନ ଶବ୍ଦ କହି ଭୀମ ମତେ ସଭା ମଧ୍ୟେ କଲା ଉପହାସ। କହ ମା, ଏ ଗୋଲକତନ ଶବ୍ଦେ ଲୁଚି ରହିଛି କି ଗୁଣ ତାତ୍ପର୍ଯ୍ୟ?
ଦୁର୍ଯ୍ୟୋଧନ, ଶାନ୍ତ ହୁଅ ତୁ। ଭାଇ ହୋଇ ମଧ୍ୟ ଭାଇର ପନ୍ତ ପିତା ନାମ କହିଲୁ ତୁ, ଯେଣୁ ଭୀମ ମଧ୍ୟ ତତେ କଲା ଉପହାସ।
ମିଥ୍ୟା କଥା କହି ନାହିଁ ମୁଁ। କହ ମା, ଭୀମ କହିବା କଥା ଅଟେ କି ବାସ୍ତବ?
ଭୀମ ମଧ୍ୟ କହିନାହିଁ ମିଥ୍ୟା। ଅଶ୍ୱିନୀ ମେଷ ନକ୍ଷତ୍ର ତୋ ପିତାର ମଧ୍ୟ ସେଇ ଜନ୍ମତିଥି ଜନ୍ମ ରାଶି ଯୋଗୁଁ ଆମ୍ଭେ ଦୁହେଁ ବ୍ରହ୍ମ ରାକ୍ଷସ ଆଉ ରାକ୍ଷସୀ ବିବାହ କରିଲୁ ସାହାଡ଼ା ବୃକ୍ଷକୁ।
କାହିଁ ଏହି କଥା ଜାଣି ନାହିଁ ମୁଁ।
ବ୍ୟାସ ବାସୁଦେବ ଗାନ୍ଧାର ସେନ ବିନା ଏହି କଥା ନ ଜାଣନ୍ତି କେହି।
କୃଷ୍ଣ!
ତୋରେ କୃଷ୍ଣ ଭୀମକର୍ଣ୍ଣ ଏହି କଥା ଦେଇଛନ୍ତି କହି।
ଓ ଗୋପାଳ ତୋର କୃଷ୍ଣ ଦୁଶାସନ ଯାଅ ଭାଇ, ଛୁଟି ଯାଅ ହସ୍ତିନା ନଗରେ।
ଭାଇ,
କହିଲା ମିଶ୍ରବାଣୀ ବନ୍ଦୀ କର ତାଙ୍କୁ ଆଣି ରୁଦ୍ଧ ପାଷାଣ କକ୍ଷରେ।
ଯଥାଦେଶ।
ଦୁର୍ଯ୍ୟୋଧନ, ଆରେ ଏ କୁକର୍ମ କରନା। ତୋର ଆଦେଶ ଫେରାଇ ଆଣ ଦୁର୍ଯ୍ୟୋଧନ, ତୋର ଆଦେଶ ଫେରାଇ ଆଣ।
ନା, ଏ ଆଦେଶ ପ୍ରତ୍ୟାହାର ହେବ ନାହିଁ ମା। ବିନା ଜଳେ ବିନା ଅନ୍ନେ ଗାନ୍ଧାର ବଂଶ କରିବି ବିଲୁପ୍ତ ଏହି ରୁଦ୍ଧ ପାଷାଣ କକ୍ଷରେ। ହଁ ହଁ, ଏହି ରୁଦ୍ଧ ପାଷାଣ କକ୍ଷରେ।
ଚାଲିଗଲୁ, ଚାଲିଗଲୁ ଅଭିମାନୀ ପୁତ୍ର। ଦୁର୍ବାସା ଋଷିଙ୍କ ବାକ୍ୟ ନୋହିବ ଅନ୍ୟଥା। ଜନ୍ମକାଳେ ଉର୍ଦ୍ଧ୍ୱମୁଖୀ ରାବିଥିଲା ଶିବା, ଏହା ଯୋଗୁଁ ଶାନ୍ତ ସିଦ୍ଧ ହସ୍ତିନା ବକ୍ଷରେ ଝରିଯିବ ପ୍ରଳୟ ବିଷାଦ। ଧ୍ୱଂସ କରାଳ ଲହରୀ କରିବ ନର୍ତ୍ତନ। ନାରାୟଣ, ତୁମର କରୁଣା ପ୍ରଭୁ, ତୁମର ଯା ଇଚ୍ଛା।